ରାଜ୍ୟ ବିଜୁ ଜନତା ଦଳ ମୋ ଉପରେ ଯେହେତୁ ଆସ୍ଥା ରଖିପାରିଲା ନାହିଁ, ତେଣୁ ମୁଁ ଆଉ ସେ ଦଳରେ ରହିକରି କାମ କରିବା ସମ୍ଭବ ହୋଇପାରିଲା ନାହିଁ। ସେ ଦୃଷ୍ଟିକୋଣରୁ ଦଳରୁ ମୁଁ ଘଟଣା ଇସ୍ତଫା ଦେଲି ଏବଂ ଆଜି ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଯେଉଁପରି ଭାବରେ 10 ବର୍ଷ ଧରି ସମଗ୍ର ଭାରତବର୍ଷକୁ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି, ଯୁବକମାନଙ୍କ ଭିତରେ ଆଶାର କିରଣ ସୃଷ୍ଟି କରିଛନ୍ତି, ମାଆମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ଭାବରେ ଏକ ମାଆମାନଙ୍କ ପାଇଁ ଏକ ଘଟଣା ହେଉଛି ସଚେତନତା ସୃଷ୍ଟି କରିଛନ୍ତି। ଏ ଦୃଷ୍ଟିକୋଣରୁ ମୋ ବିଚାରରେ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଛି ଏବଂ ନିମାପଡ଼ାରେ ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ ଲକ୍ଷାଧିକ ଭୋଟ ପାଇ ଏଠି ପ୍ରଭାତୀ ପରିଡ଼ା ନିର୍ବାଚିତ ହେବେ। ଆଗାମୀ ପଦକ୍ଷେପ କଥା କିଛି ନାହିଁ। ମୁଁ ଗୋଟେ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା, ଦିନକୁ 18 ଘଣ୍ଟା ଲୋକଙ୍କ ପାଇଁ କାମ କରେ। ମୁଁ ବିଧାୟକ ହେବା ନ ହେବା ସହିତ କିଛି ସମ୍ପର୍କ ନାହିଁ। ମୁଁ ବିଧାୟକ ନଥାଇ ଏଠି ନିମାପଡ଼ାରେ ଦୁଇ ଦୁଇ ଥର ପଞ୍ଚାୟତ ସମିତି ଦଖଲ କରିଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ନେତୃତ୍ୱରେ। ତେଣୁ ମୁଁ ବିଧାୟକ ହେବା ନ ହେବା ସହିତ କିଛି ସମ୍ପର୍କ ନାହିଁ। ମୁଁ ଯେଉଁପରି ଭାବରେ ଲୋକଙ୍କ ସହିତ ଯୋଡ଼ି ହେଇକିରି ଥିଲି, କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇକିରି ଥିଲି, ଲୋକଙ୍କର ସୁଖ ଦୁଃଖ ସମସ୍ୟା ସହିତ ଯୋଡ଼ି ହେଇକିରି ଥିଲି, ମୁଁ ସେହିପରି ଭାବରେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ନିମାପଡ଼ା ନଗରରେ ସତ୍ୟଜିତ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆଜି ପାଖାପାଖି 250ରୁ 300 ଯୁବକମାନେ ଏକଜୁଟ ହେଇ ନିମାପଡ଼ାରେ ପ୍ରଭାତୀ ଅପାକୁ ବିଧାୟିକା କରିବେ ବୋଲି ବଜ୍ର ଶପଥ ନେଉଛନ୍ତି। ଭାରତୀୟ ଜନତା ପାର୍ଟିରେ ଆଜି ନିମାପଡ଼ାର ବିଧାୟକ ସାମିଲ ହେଇଛନ୍ତି। ଦଳକୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଦଳ ସଶକ୍ତ ହେବ, ବୃହତ ବିଜୟୀ ହେବ, ଇଏ ହିଁ ଆମ ଆଶା। ଦେଖନ୍ତୁ, ମୁଁ ପ୍ରଥମରୁ କହିଥିଲି ସମୀର ହିଁ ସମୀକରଣ ବଦଲେଇ ଦେଇପାରିବେ। ସମୀର ବାବୁ ନିଜେ ଆସିଥିବା କାରଣରୁ ବିଧାୟକ ଅଛନ୍ତି, ଦଳରେ ସାମିଲ ହେଲେ, ତାଙ୍କ ସହିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନେ ସାମିଲ ହେଲେ। ଯେହେତୁ ସମୀର ବାବୁ ବିଜେଡ଼ିରେ କାମ କରୁଥିଲେ, ମୁଁ ବିଜେପିରେ କାମ କରୁଥିଲି ଦୀର୍ଘ ଦିନ ଧରି। ଯେତେବେଳେ ଆମେ ଦୁଇଟି ବୃହତ ଶକ୍ତି ଏକଜୁଟ ହେଇଛୁ, ତେଣୁ ଜନସାଧାରଣଙ୍କ ଭରସା ଡବଲ ହେବ, ମୋଦିଙ୍କ ଭରସା ଦୁଇଗୁଣା ହେବ, ପଦ୍ମଫୁଲରେ ଭୋଟ ଅଧିକ ପଡ଼ିବ, ବିକାଶ ଦୁଇଗୁଣା ହେବ।